ହ୍ୟାଲୋ ଫ୍ରେଣ୍ଡସ୍, ଦର୍ଶକମାନଙ୍କର କ୍ରିକେଟ ମ୍ୟାଚ୍ ଦେଖିବାର ଅସଲ ମଜା ସେତେବେଳେ ଆସିଥାଏ ଯେତେବେଳେ ମ୍ୟାଚ୍ଟି ଶେଷ ଓଭର ଯାଏଁ ଯାଇଥାଏ। ଆଉ ଯଦି ଶେଷ ବଲ୍ ଯାଏଁ ମ୍ୟାଚ୍ଟି ଯାଇଥାଏ, ତାହେଲେ ଦର୍ଶକମାନଙ୍କୁ ଆହୁରି ମଜା ଆସିଯାଇଥାଏ। ଆଉ ତ ଏହି ମ୍ୟାଚ୍ ଗୁଡ଼ିକ ଅତ୍ୟନ୍ତ ରୋମାଞ୍ଚକର ବି ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏଇଭଳି କିଛି ମ୍ୟାଚ୍ ବିଷୟରେ ଜାଣିବା ଯେଉଁଥିରେ ଭାରତ ଶେଷ ବଲ୍ରେ ମ୍ୟାଚ୍ ଜିତିଛି। ହେଲେ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବରଟିକୁ ବିଷୟରେ ଜାଣିବା ପାଇଁ। ତାହେଲେ ପ୍ରଥମରେ ଆସୁଛି 2016 ମସିହାରେ ହୋଇଥିବା ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍। ତାହେଲେ 2016 ମସିହାରେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିଲା, ଯେଉଁଠି ଭାରତ ଅଷ୍ଟ୍ରେଲିଆକୁ 3-0ରେ ମ୍ୟାଚ୍ ହରାଇଥିଲା ବା ସିରିଜ୍ ହରାଇଥିଲା। ତ ଏହି ସିରିଜ୍ର ଅନ୍ତିମ ମ୍ୟାଚ୍ଟି ସିଡନୀ ଗ୍ରାଉଣ୍ଡରେ ଚାଲିଥିଲା। ଆଉ ଏହାର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି ୱାଟସନଙ୍କର ଜବରଦସ୍ତ 124 ରନ୍ର ଇନିଂସ ସହାୟତାରେ 20 ଓଭରରେ 197 ରନ୍ କରିଥିଲା। ଆଉ 198 ରନ୍ର ପିଛା କରୁଥିବା ଭାରତ ଜବରଦସ୍ତ ବ୍ୟାଟିଂ କରିଥିଲା। ଆଉ ଦଳ ତରଫରୁ ରୋହିତ ଶର୍ମା ଆଉ ବିରାଟ କୋହଲି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ହେଲେ ଭାରତକୁ ଜିତିବା ପାଇଁ ଶେଷ ଓଭରରେ ମାତ୍ର ଆଉ 6ଟି ବଲ୍ରୁ 19 ରନ୍ର ଦରକାର ଥିଲା। କିନ୍ତୁ ପ୍ରଥମ ଦୁଇଟି ବଲ୍ରେ ଯୁବରାଜ ସିଂ ଗୋଟେ ଚୌକା ଓ ଗୋଟେ ଛକା ସହ 10 ରନ୍ କରିଥିଲେ। ଆଉ ଏହାପରେ 1 ରନ୍ କରିଥିଲେ। ଆଉ ଏହାପରେ ଷ୍ଟ୍ରାଇକ୍କୁ ଆସିଥିଲେ ସୁରେଶ ରାଇନା। ତ ସୁରେଶ ରାଇନା ଆଗାମୀ ଦୁଇଟି ବଲ୍ରେ 2 2 ରନ୍ ଲେଖା କରିଥିଲେ। ଆଉ ଶେଷ ଗୋଟିଏ ବଲ୍ରୁ ଭାରତକୁ ଜିତିବା ପାଇଁ 4 ରନ୍ର ଆବଶ୍ୟକତା ଥିଲା। ତ ସୁରେଶ ରାଇନା ଏଇ ବଲ୍ଟି ଚୌକା ମାରି ଭାରତକୁ ଏଇ ମ୍ୟାଚ୍ଟି ଜିତେଇଥିଲେ। ଏହାପରେ ଦ୍ୱିତୀୟରେ ଆସୁଛି 2018 ମସିହାରେ ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହୋଇଥିବା ଜବରଦସ୍ତ ଟି-20 ମ୍ୟାଚ୍। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଚେନ୍ନାଇର ପି ଚିଦାମ୍ବରମ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ତ ପ୍ରଥମ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚ୍ରେ 20 ଓଭରରେ 3 ୱିକେଟ୍ ହରାଇ 181 ରନ୍ କରିଥିଲେ। ତ 182 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଆଉ ଦଳ ତରଫରୁ ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ଶିଖର ଧାୱନ 92 ରନ୍ ଆଉ ରିଷଭ ପନ୍ତ 58 ରନ୍ କରିଥିଲେ। ଆଉ ଜବରଦସ୍ତ ବ୍ୟାଟିଂ ଦ୍ୱାରା ଲାଷ୍ଟ ଓଭରକୁ ଭାରତକୁ ଜିତିବା ପାଇଁ ମାତ୍ର 5 ରନ୍ର ଆବଶ୍ୟକତା ରହିଥିଲା। ଆଉ ଏଥିରେ ଭାରତର 6ଟି ୱିକେଟ୍ ଚାଲିଯାଇଥିଲେ। ତ ଶେଷ ଓଭର ବେଳକୁ ବ୍ୟାଟିଂ କରୁଥିଲେ ମନୀଷ ପାଣ୍ଡେ ଆଉ ଶିଖର ଧାୱନ। ତ ୱେଷ୍ଟଇଣ୍ଡିଜ୍ ତରଫରୁ ଶେଷ ଓଭରଟି ବହୁତ ସୁନ୍ଦର ବୋଲିଂ କରାଯାଇଥିଲା ଆଉ ମ୍ୟାଚ୍ଟି ଶେଷ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ଆଉ ଶେଷ ବଲ୍ରେ ହିଁ ଗୋଟିଏ ବଲ୍କୁ ମାତ୍ର 2 ରନ୍ ବାକି ରହିଥିଲା। ଆଉ ଏହାପରେ ଏହି ରୋମାଞ୍ଚକ ମ୍ୟାଚ୍ର ଶେଷ ବଲ୍ଟିରେ ମନୀଷ ପାଣ୍ଡେ ଚୌକା ମାରି ଭାରତକୁ ଏହି ମ୍ୟାଚ୍ଟି ଜିତେଇଥିଲେ। ଏହାପରେ ତୃତୀୟରେ ଆସୁଛି 2018 ମସିହାରେ ହୋଇଥିବା ନିଦାହାସ ଟ୍ରଫି। ତ ଫ୍ରେଣ୍ଡସ୍, ନିଦାହାସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ବାଂଲାଦେଶ ପ୍ରଥମ ବ୍ୟାଟିଂ କରି 166 ରନ୍ର ସ୍କୋର କରିଥିଲା। ତ 20 ଓଭରରେ 167 ରନ୍ର ଲକ୍ଷ୍ୟ ନେଇ ଭାରତ ପଡ଼ିଆକୁ ଓହ୍ଲାଇଥିଲା। ତାହେଲେ ଦଳ ତରଫରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ରୋହିତ ଶର୍ମା 56 ରନ୍ର ବହୁତ ଜବରଦସ୍ତ ଇନିଂସ ଖେଳିଥିଲେ। ଆଉ ଏହାଦ୍ୱାରା ଭାରତ ବହୁତ ଭଲ ସ୍ଥିତିରେ ମଧ୍ୟ ଦେଖାଯାଉଥିଲା। କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ଯୋଗୁଁ ଭାରତ ବହୁତ ଅସୁବିଧାରେ ପଡ଼ିଯାଇଥିଲା। ଆଉ ଶେଷ ଓଭରକୁ ଭାରତକୁ 6ଟି ବଲ୍ରୁ 12 ରନ୍ ଦରକାର ଥିଲା। କ୍ରିଜ୍ ଉପରେ ଥିଲେ ଦିନେଶ କାର୍ତ୍ତିକ ଆଉ ବିଜୟ ଶଙ୍କର। ତାହେଲେ ଫ୍ରେଣ୍ଡସ୍, ଏହି ଓଭରରେ ଶେଷ ବଲ୍କୁ ଭାରତ ଆଉ ଗୋଟିଏ ବଲ୍ରୁ 5 ରନ୍ ଆବଶ୍ୟକ କରୁଥିଲା। ତ ଶେଷ ବଲ୍ରେ ବ୍ୟାଟିଂ କରୁଥିଲେ ଦିନେଶ କାର୍ତ୍ତିକ। ତ ଦିନେଶ କାର୍ତ୍ତିକ ଶେଷ ବଲ୍ଟିରେ ଛକା ମାରି ଭାରତକୁ ଏହି ମ୍ୟାଚ୍ ଜିତିବା ସହ ନିଦାହାସ ଟ୍ରଫିର ଫାଇନାଲ ମ୍ୟାଚ୍ ମଧ୍ୟ ଜିତେଇଥିଲେ। ଏହାପରେ ଚତୁର୍ଥରେ ଆସୁଛି 2016 ମସିହାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହୋଇଥିବା ଟି-20 ମ୍ୟାଚ୍। ତ ଏହି ମ୍ୟାଚ୍ଟି ନାଗପୁରରେ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ସମୟରେ ଇଂଲଣ୍ଡ ଭାରତକୁ ତିନୋଟି ଟି-20 ସିରିଜ୍ ଖେଳିବା ପାଇଁ ଆସିଥିଲା। ତ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ଟି ଇଂଲଣ୍ଡ ଜିତି ନେଇଥିଲା ଆଉ 1-0ରେ ଆଗୁଆ ରହିଥିଲା। ତ ଏହାର ଦ୍ୱିତୀୟ ମ୍ୟାଚ୍ଟି ନାଗପୁରରେ ହେଉଥିଲା। ପ୍ରଥମ ବ୍ୟାଟିଂ କରୁଥିବା ଭାରତ ଏହି ମ୍ୟାଚ୍ରେ 20 ଓଭରରେ 144 ରନ୍ କରିଥିଲା ଆଉ ଏଥିରେ ଭାରତର 8ଟି ୱିକେଟ୍ ଯାଇଥିଲେ। ତ ଏହାପରେ 145 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ତ ଦଳ ତରଫରୁ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ। ତ ଏହାପରେ ଶେଷ ଓଭରକୁ ଜିତିବା ପାଇଁ ଦରକାର ଥିଲା ଇଂଲଣ୍ଡକୁ ମାତ୍ର 8 ରନ୍। ଆଉ ଶେଷ ଓଭର ବୋଲିଂ କରିଥିଲେ ଭାରତ ତରଫରୁ ଭାରତର ଜବରଦସ୍ତ ବୋଲର ଜସପ୍ରୀତ ବୁମରା। ତ ଫ୍ରେଣ୍ଡସ୍, ବୁମରାଙ୍କ ପ୍ରଥମ ବଲ୍ରେ ଜୋ ରୁଟ୍ ଆଉଟ୍ ହୋଇଯାଇଥିଲେ। ଆଉ ଏହି ଓଭରର ଚତୁର୍ଥ ବଲ୍ରେ ଜୋସ୍ ବଟଲର ବି ମଧ୍ୟ ଆଉଟ୍ ହୋଇଯାଇଥିଲେ। ଆଉ ଶେଷ ବଲ୍ରେ ଦରକାର ଥିଲା ଇଂଲଣ୍ଡକୁ ଜିତିବା ପାଇଁ ମାତ୍ର 6 ରନ୍। ହେଲେ ଜସପ୍ରୀତ ବୁମରାଙ୍କର ଜବରଦସ୍ତ ୟର୍କର ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଖେଳିପାରିନଥିଲେ। ଆଉ ଏହାପରେ ଭାରତ ଏହି ମ୍ୟାଚ୍ଟି ଜିତି ନେଇଥିଲା। ଏହାପରେ ପଞ୍ଚମରେ ଆସୁଛି 2016 ମସିହାରେ ହୋଇଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ଟି20 ୱାର୍ଲଡ କପ୍ର ଲିଗ୍ ମ୍ୟାଚ୍। ତ ଏହି ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 146 ରନ୍ କରିଥିଲା ଆଉ 147 ରନ୍ର ଲକ୍ଷ୍ୟ ନେଇ ବାଂଲାଦେଶ ପଡ଼ିଆକୁ ଓହ୍ଲାଇଥିଲା। କିନ୍ତୁ ଏହାର ପ୍ରାରମ୍ଭିକ ବ୍ୟାଟିଂ ଏତେ ଭଲ ରହିନଥିଲା। ତ ଏହାପରେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା ବାଂଲାଦେଶ। କିନ୍ତୁ ଶେଷ ଓଭର ବେଳକୁ ବାଂଲାଦେଶକୁ ଜିତିବା ପାଇଁ ମାତ୍ର 6ଟି ବଲରେ 11 ରନ୍ର ଆବଶ୍ୟକ ରହିଥିଲା। ଆଉ ଶେଷ ଓଭର ଭାରତ ତରଫରୁ ବୋଲିଂ କରୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବାଂଲାଦେଶ ତରଫରୁ ବ୍ୟାଟିଂ କରୁଥିଲେ ମହମ୍ମଦୁଲ୍ଲା ଓ ମୁଶଫିକୁର ରହିମ। ତ ଫ୍ରେଣ୍ଡସ୍, ପ୍ରଥମ ବଲ୍ଟିରେ ମହମ୍ମଦୁଲ୍ଲା ପ୍ରଥମ ସିଙ୍ଗଲ ରନ୍ କରିଥିଲେ ଆଉ ଏହାପରେ ରହିମ ଦୁଇଟି ବଲ୍ରେ ଦୁଇଟି ଚୌକା ଲଗାତାର ମାରିଥିଲେ। ତ ଏହାପରେ ତିନୋଟି ବଲ୍ରୁ ବାଂଲାଦେଶକୁ ଜିତିବା ପାଇଁ ମାତ୍ର 2 ରନ୍ ଆବଶ୍ୟକ କରୁଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜବରଦସ୍ତ ବୋଲିଂ ଦ୍ୱାରା ଚତୁର୍ଥ ଆଉ ପଞ୍ଚମ ବଲ୍ରେ ଦୁଇଟି ୱିକେଟ୍ ଯାଇଥିଲେ। ଜଣେ ଥିଲେ ମୁଶଫିକୁର ରହିମ ଆଉ ଜଣେ ଥିଲେ ମହମ୍ମଦୁଲ୍ଲା। ତ ଫ୍ରେଣ୍ଡସ୍, ଏହା ସତ୍ତ୍ୱେ ବି ବାଂଲାଦେଶକୁ ଆଉ ଗୋଟେ ବଲ୍ରେ ଜିତିବା ପାଇଁ 2 ରନ୍ ଆବଶ୍ୟକ କରୁଥିଲା। ତ ଏହାପରେ ଗୋଟିଏ ବଲ୍ ବା ଶେଷ ବଲ୍ଟି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିଛନ୍ତି, ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ବୁଲାଇଛନ୍ତି, କିନ୍ତୁ ବ୍ୟାଟ୍ରେ ବାଜିନି, ସିଧା ବଲ୍ଟି ଯାଇଛି ଧୋନିଙ୍କ ହାତକୁ। ଆଉ ଏହାପରେ ଧୋନି ଏହି ବଲ୍ଟିରେ ରନ୍ ଆଉଟ୍ କରି ଭାରତକୁ ଏହି ମ୍ୟାଚ୍ଟି ଜିତେଇ ନେଇଥିଲେ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ତ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ମ୍ୟାଚ୍ ଗୁଡ଼ିକ ଭିତରୁ କେଉଁ ମ୍ୟାଚ୍ଟି ସବୁଠୁ ଅଧିକ ରୋମାଞ୍ଚକର ମ୍ୟାଚ୍ ଲାଗିଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।